ବିଶ୍ୱକପରେ ଭାରତକୁ ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଲାଗି ହିରୋ ପାଲଟିଥିବା ଓପନର ଶିଖର ଧୱନ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିଛନ୍ତି। ଏହି ମ୍ୟାଚ୍ରେ ଧୱନଙ୍କ ବାମ ହାତର ଆଙ୍ଗୁଳିରେ ଆଘାତ ଲାଗିଥିଲା। ମେଡିକାଲ ଚେକଅପ୍ ପରେ ଡାକ୍ତର ଧୱନଙ୍କୁ 3 ସପ୍ତାହ ନ ଖେଳିବା ଲାଗି କହିଛନ୍ତି।
ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଆହତ କାରଣରୁ 3 ସପ୍ତାହ ଖେଳିବେନି ଧୱନ। ଗଦ୍ଦରଙ୍କ ଅନୁପସ୍ଥିତିରେ ଓପନିଂ ଯୋଡ଼ିକୁ ନେଇ ପ୍ରଶ୍ନ। ଶିଖର ଧୱନ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିବା ପରେ ପୁଣି ଥରେ ଟିମ୍ ଇଣ୍ଡିଆରେ ଓପନିଂକୁ ନେଇ ଉଠିଛି ପ୍ରଶ୍ନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଧୱନ ଓ ରୋହିତ ଶର୍ମାଙ୍କ ଓପନିଂ ଯୋଡ଼ିର ପ୍ରଦର୍ଶନ ଥିଲା ଦମଦାର। ଏଯାଏଁ ଧୱନ ଓ ରୋହିତ ଶର୍ମା ଓପନିଂ ଯୋଡ଼ିରେ କରିସାରିଲେଣି 16ଟି ଶତକୀୟ ପାର୍ଟନରସିପ୍। ବିଶେଷ କରି ଇଂଲଣ୍ଡରେ ଧୱନ ଦିନିକିଆରେ ହାସଲ କରିଛନ୍ତି 4ଟି ଶତକ। ଆଉ ଆଇସିସି ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଧୱନ ଏଯାଏଁ ମୋଟ 6ଟି ଶତକ ମାରିଛନ୍ତି। ଏମିତି ସଫଳତା ପାଇଥିବା ଏକମାତ୍ର ଭାରତୀୟ କ୍ରିକେଟର ହେଉଛନ୍ତି ଶିଖର ଧୱନ। କିନ୍ତୁ ସେ ଏବେ ଆହତ ହୋଇ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆ ଉପରେ ପଡ଼ିପାରେ ଏହାର ଗୁରୁତର ପ୍ରଭାବ। ଶିଖର ଧୱନ ଯେଉଁ 3 ସପ୍ତାହ ନ ଖେଳିବେ, ସେହି ସମୟରେ ଟିମ୍ ଇଣ୍ଡିଆ ଜୁନ୍ 13ରେ ନ୍ୟୁଜିଲାଣ୍ଡ ବିରୋଧରେ, 16 ଜୁନ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ, ଜୁନ୍ 22ରେ ଆଫଗାନିସ୍ତାନ, ଜୁନ୍ 27ରେ ୱେଷ୍ଟଇଣ୍ଡିଜ୍ ଏବଂ ଜୁନ୍ 30ରେ ଆୟୋଜକ ଇଂଲଣ୍ଡ ବିରୋଧରେ ଖେଳିବ ମ୍ୟାଚ୍। ଯଦି ଶିଖର ଧୱନ ଜୁଲାଇ 2 ସୁଦ୍ଧା ଫିଟ୍ ହୋଇଯାଆନ୍ତି, ତେବେ ସେ ଭାରତର ଆଉ 2ଟି ଲିଗ୍ ମ୍ୟାଚ୍ରେ ଖେଳିପାରନ୍ତି। ସମ୍ଭବତଃ ସେ ପର୍ଯ୍ୟନ୍ତ ନକଆଉଟ୍ ଲାଇନ୍ ଅଫ୍ ଚୂଡ଼ାନ୍ତ ହୋଇନଥାଉ। ଧୱନ ଫିଟ୍ ହେବା ଭିତରେ ଭାରତ ଖେଳିବାକୁ ଥିବା ସମସ୍ତ 5ଟି ମ୍ୟାଚ୍ରେ ବିଜୟ ହାସଲ କରୁ। ଜୁଲାଇ 2ରେ ବାଂଲାଦେଶ ବିପକ୍ଷରେ ଧୱନ ଫିଟ୍ ହୋଇ ମଇଦାନକୁ ଓହ୍ଲାଇବାର ସମ୍ଭାବନା ରହିଛି। Bureau report, news 18 Odia.
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।